ବ୍ଲକ ଶ୍ୟାମସୁନ୍ଦର ପଞ୍ଚାୟତର ପୁରୁଷୋତ୍ତମ ଗ୍ରାମରେ ପହଞ୍ଚୁ ଗୋଟେ ଦୁଃଖର ବିଷୟ। 9 ନମ୍ବର ୱାର୍ଡ଼ରେ କାର୍ତ୍ତିକ ସେଠୀ ଯାଇଥିଲେ ଗାଧେଇ, ଦିନ ମଜୁରିଆ ଖଟିକିରି ଆସିଥିଲେ, ଗାଧେଇ ଯାଇଥିଲେ। ଗାଧେଇ ଆସିବାରେ ଗୋଡ଼ ଖସିଗଲା, ସେ ପୋଖରୀରେ ମୃତ୍ୟୁବରଣ କରିଥିଲେ। ଆଜିକି ମାସେ ହେବ ନା ପ୍ରଶାସନ ଦେଖା ଅଛନ୍ତି ନା କିଏ ଦେଖା ଅଛନ୍ତି। ଏମିତି କହିବାକୁ ଗଲେ ବି କାର୍ତ୍ତିକ ସେଠୀଙ୍କର ପରିବାରର ରାସନ ଚାଉଳ ନାହିଁ ନା ଘର ଖଣ୍ଡେ ବି ନାହିଁ। ଏ ନେଇକରି ସେ ତିନୋଟି ଛୋଟ ଛୋଟ ପିଲା ସେ କେମିତି ନେଇ ଚଳିବ, ସେ ନେଇ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଏଠି କେନ୍ଦ୍ରାପଡ଼ା ଯୁବ ସ୍ୱାଭିମାନୀ ଗ୍ରୁପ ତରଫରୁ ଆଜି 20,000 ଟଙ୍କା ତାଙ୍କୁ ଦେଇଛନ୍ତି। ସେ ନେଇ ଆମେ ବର୍ତ୍ତମାନ ପାଇଁ ତାଙ୍କ ସହିତ କଥା ହେବା। ସିଏ ଆମ ପାଖରେ ବର୍ତ୍ତମାନ ଅଛନ୍ତି। ଆମେ ତାଙ୍କ ଘରକୁ ଆସିଛୁ। ଯେହେତୁ କି ଦେଖନ୍ତୁ, ଆମେ ଦେଖାଉଛୁ ଆପଣଙ୍କୁ ଛୋଟ ଛୋଟ ପିଲା। ଦେଖନ୍ତୁ, ଏଠି ଜାଣିପାରୁଥିବେ ଠିକ୍ ସେତେବେଳକୁ ତାଙ୍କ ସ୍ୱାମୀକି ଧରି ବସିଛନ୍ତି। ଯେହେତୁ ଯେତେବେଳେ ମାନେ ଦୁନିଆରେ ନାହାନ୍ତି, ଚାଲି ଯାଇଛନ୍ତି, ମାସ ହେଲାଣି, ସବୁବେଳେ ଝୁରୁଛନ୍ତି କେମିତି ମୁଁ ଚଳିବି, କେମିତି ରହିବି, ଖାଇବି, ନା ରାସନ ଚାଉଳ ଅଛି। ସେ ନେଇକରି ଆମେ ପଚାରିବା। ଟିକେ ପରିଚୟ ଦେବେ, ନାଁ ଟିକେ କହିବେ? ତମ ସ୍ୱାମୀ କେମିତି କ'ଣ ଗଲେ?
ଗାଧେଇ ଯାଇଥିଲେ, ଗଡ଼ିଆରେ ଗୋଡ଼ ଖସିଗଲା। କାମକୁ ଯାଇଥିଲେ ଗାଧେଇ, ଗୋଡ଼ ଖସିଗଲା।
ଗୋଡ଼ ଖସିଗଲା। କେତେ ପିଲାଟି ସେପଟେ ଅଛନ୍ତି? ତିନୋଟି। କେତେ କେତେ ବର୍ଷର, କୋଉ କୋଉ କ୍ଲାସ୍ ପଢୁଛନ୍ତି?
ଗୋଟିଏ ବଡ଼ ତୃତୀୟ, ଆଉ ଗୋଟେ ପ୍ରଥମ, ଆଉ ଗୋଟେ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି, ପ୍ରଥମ ଆଉ ତୃତୀୟ, ତିନୋଟି ପିଲା। ଝିଅ କେତେ, ପୁଅ କେତେ? ଦୁଇଟି ଝିଅ, ଗୋଟାଏ ପୁଅ। କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ? କେହି ସରକାର କେହି ପହଞ୍ଚି ନାହାନ୍ତି?
କେହି ଗୋଟେ ଆସୁନାହାନ୍ତି।
ଘର ଫର କିଛି ନାହିଁ, ରାସନ ଚାଉଳ ମିଳୁନି?
କିଛି ରାସନ ନାହିଁ ନା ଆଧାର କାର୍ଡ କିଛି ନାହିଁ।
ଆଧାର କାର୍ଡ଼ କିଛି ନାହିଁ। ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ। ଇଏ କୋଉଠିକା ଦୃଶ୍ୟ ନାହିଁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଶ୍ୟାମସୁନ୍ଦର ପଞ୍ଚାୟତର ପୁରୁଷୋତ୍ତମପୁର ଗାଁର 9 ନମ୍ବର ୱାର୍ଡ଼ର ଦୃଶ୍ୟ ଆପଣ ଦେଖୁଥିବେ ସିଧାସଳଖ। ଆପଣ ଦେଖିପାରୁଥିବେ, ତାଙ୍କ ରାସ୍ତାକୁ ଆସିଲେ ବି କୋଉ ଭଳି କାଦୁଅ, ମାନେ ଆସି ବି ହେଉନି ଏ ବାଟ। ଏ କେମିତି କ'ଣ ଏ ଘରେ ଚଳୁଛନ୍ତି? ତେଣୁ ମାନେ ପ୍ରଶାସନ ତରଫରୁ କାହିଁକି ଏଠି ପହଞ୍ଚି ନାହାନ୍ତି, ଏ ବଡ଼ ପ୍ରଶ୍ନ ଉଠୁଛି। ସ୍ଥାନୀୟ ବିଧାୟକ ଅଛନ୍ତି ଗଣେଶ୍ୱର ବେହେରା, ଆମେ ତାଙ୍କୁ ଅନୁରୋଧ କରୁଛୁ, ଆଉ ଯେତେ ସମାଜସେବୀ ଅଛନ୍ତି ତାଙ୍କୁ ଆମେ ଅନୁରୋଧ କରୁଛୁ, ଇଏ ଆସି ପହଞ୍ଚନ୍ତୁ। ଯେଉଁ କାର୍ତ୍ତିକ ସେଠି ଯେଉଁ ଜୀବନ ପଳେଇ ଯାଇ ଯେତେବେଳେ ମାନେ ପୋଖରୀ ଗାଧଉଥିଲେ, ତାଙ୍କ ଘରେ ପହଞ୍ଚି କିଛି ତାଙ୍କୁ ସାହାଯ୍ୟରେ ହାତ ବଢ଼େଇଲେ ଭଲ ହୁଅନ୍ତା। କାହିଁ କହୁଛୁ ନା, ତାଙ୍କର ସାହି ଯାହାକୁ ପଚାରିବ ଗୋଟାଏ କଥା କହୁଛନ୍ତି, ସେ ଜଣେ ଦିନ ମଜୁରିଆ, ସେ ମାନେ ମଜୁରୀ ଲାଗିଲେ ତାଙ୍କ ପେଟ ପୋଷନ୍ତି। ଆମେ ଏତିକି କହି ରଖୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କୁ। ଆମ ପାଖରେ ଅଛନ୍ତି ତାଙ୍କ ଗାଁ ଲୋକ ଜଣେ, ପଚାରି ବୁଝିବା। ଗାଁଟି କହିବେ?
ବଟକୃଷ୍ଣ ସେଠି।
ସେଠି କ'ଣ କହିବେ, କାର୍ତ୍ତିକ ସେଠି କେମିତି କ'ଣ କଲେ?
କାର୍ତ୍ତିକ ସେଠି ଗାଧେଇ ଗଲା ବେଳକୁ ଗୋଡ଼ ଖସିଗଲା। ସେ ମାନେ ଏକ୍ସପର୍ଟ ମାରିଗଲେ, ସେ ପାଣି ଭିତରେ ବୁଡ଼ିଗଲେ। ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଗଲା।
ସେ କ'ଣ କାମ କରନ୍ତି?
କାମ କରି ମଜୁରୀ ଲାଗି ଆଣନ୍ତି, ସେ ପିଲା ପୋଷନ୍ତି। କିଛି ମୂଲ ଲାଗି, ମୂଲ ଲାଗେ, ସବୁଦିନ ମୂଲ ଲାଗେ।
ଆରେ କେତେ ତିନୋଟି ପିଲା?
ତିନୋଟି।
ରାସନ କାର୍ଡ ବି ନାହିଁ?
ନାଇଁ, କିଛି ନାହିଁ ପୁରା। ଏପର୍ଯ୍ୟନ୍ତ ସହାୟତା ନାହିଁ, କୌଣସି ଜିନିଷ ନାହିଁ ଆମ ପାଖରେ।
କେବେ କୌଣସି ପ୍ରଶାସନ କିମ୍ବା ଯୋଉ ଯେତେବେଳେ ତାଙ୍କ ଶବ ଦାହ ହେଲା, ସେତେବେଳେ କ'ଣ ସରପଞ୍ଚ ଆସିଥିଲେ?
ନା, କିଛି ଆଇଲା। ଆମେ ସହଯୋଗ କରିକି ସମସ୍ତେ ମିଶିକି।
ତମ ଗାଁରେ ମିଶିକି ତାଙ୍କୁ ସହଯୋଗ କରିଥିଲେ?
ସହଯୋଗ କରିଥିଲୁ।
କିନ୍ତୁ ସରପଞ୍ଚ ଆସି ପହଞ୍ଚି ନାହାନ୍ତି, ହଜନ ଦେଲେନି?
ସେ ବଡ଼ ତାଙ୍କର ଦେଢ଼ଶୁର ଥିଲେ, ସେମାନେ ସବୁ ମାନେ ଇଏ କରିକି ଆମେ ସମସ୍ତେ ସହାୟତା।
ଆଉ ଘର କେବେ ମିଳିନି?
ନା, କିଛି ନାହିଁ।
ସିଧାସଳଖ ଶୁଣିପାରୁଥିବେ, ଯେହେତୁ କି ଯାହା କହୁଛନ୍ତି ଗ୍ରାମବାସୀ। ଏଠି ଦେଖନ୍ତୁ, ସିଧାସଳଖ ଏଠି ଜାଣିପାରୁଥିବେ। ଦେଖନ୍ତୁ କେମିତି ଲୋକମାନେ ସବୁ ଆମେ ଆସିଲା ପରେ ଠିଆ ହେଇଛନ୍ତି। ତାପରେ ଯୁବ ସ୍ୱାଭିମାନୀ ଗ୍ରୁପ ଆସି ପହଞ୍ଚିଲେ, ଆମେ ସେ ତାଙ୍କ ପାଖରେ ଥିଲୁ। ଏଠି ଆମେ କହି ରଖୁଛୁ, ଏଠି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, କେନ୍ଦ୍ରାପଡ଼ା ଜିଲ୍ଲାର ଯେ ଜିଲ୍ଲାପାଳ ଅଛନ୍ତି ତାଙ୍କୁ ଅନୁରୋଧ କରୁଛୁ, ଯେ ସମାଜସେବୀକୁ ଅନୁରୋଧ କରୁଛୁ, ଇଏ କାର୍ତ୍ତିକ ସେଠୀ ଘରେ ଆସି ପହଞ୍ଚନ୍ତୁ, ତାଙ୍କୁ କିଛି ସାହାଯ୍ୟରେ ହାତ ବଢ଼ାନ୍ତୁ। ଆଉ ଘର କେମିତି ମିଳିବ, ତା ତିନୋଟି ପିଲା, ଛୋଟ ଛୋଟ ପିଲା କେମିତି ପାଠ ପଢ଼ି ମଣିଷ ହେବେ, ସେ ନେଇକି ଯେ ପ୍ରଶାସନ ଦେଖିବା ନିହାତି ଆବଶ୍ୟକ।